ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ପଞ୍ଚମ ମହଲାର ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ସୂଚନା ରହିଛି, ଆପୋଲୋ ହସ୍ପିଟାଲର ପଞ୍ଚମ ମହଲାରେ ନିଆଁ ଲାଗିଛି, କେଉଁଭଳି ନିଆଁ ଲାଗିଲା?
ଦେଖନ୍ତୁ, କିଭଳି ନିଆଁ ଲାଗିଲା ତାହା ଯାହା ସ୍ପଷ୍ଟ ହୋଇପାରିନି, କିନ୍ତୁ ଦମକଳ ବାହିନୀର ପ୍ରାଥମିକ ସୂଚନା ଅନୁସାରେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଆପୋଲୋ ହସ୍ପିଟାଲର ପଞ୍ଚମ ମହଲାରେ ନିଆଁ ଲାଗିଛି ଏବଂ ଘଟଣାସ୍ଥଳରେ ଏବେ ଦୁଇଟି ଦମକଳ ବାହିନୀ ମଧ୍ୟ ଅଛନ୍ତି ଏବଂ ନିଆଁକୁ ଆୟତ୍ତ ମଧ୍ୟ କରୁଛନ୍ତି। ତେଣୁ ଏବେ ସୁଦ୍ଧା ଯାହା ଜଣାପଡୁଛି, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାହା ଯାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ଚନ୍ଦ୍ରଶେଖରପୁର ଅଞ୍ଚଳ ଏକ ଦମକଳ ବାହିନୀ ଏବଂ କଳ୍ପନା ଏକ ଦମକଳ ବାହିନୀ, ଦୁଇଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ସେଠାରେ ପହଞ୍ଚି ଗଲେଣି ଓ ଅଳ୍ପ ସମୟ ମଧ୍ୟରେ ନିଆଁକୁ ମଧ୍ୟ ଆୟତ୍ତ କରିବା ବୋଲି ସୂଚନା ମିଳିଛି। ତେବେ କଣ କ୍ଷୟକ୍ଷତି ହେଇଛି ସ୍ପଷ୍ଟ ହୋଇପାରିନି, କିନ୍ତୁ ଯୋଉମାନେ ରୋଗୀ ଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ହେଲିନା।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ରୋଗୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ କୌଣସି ରୋଗୀଙ୍କର କିଛି କ୍ଷୟକ୍ଷତି ହୋଇଛି କି? କୌଣସି ରୋଗୀ ଆହତ ହୋଇଥିବା କିଛି ସୂଚନା ରହିଛି କି ଦୀପକ?
ଦେଖନ୍ତୁ, ଏବେ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ, ଯେହେତୁ ବ୍ୟାଟେରୀ ରୁମରେ ଅଗ୍ନିକାଣ୍ଡ ଘଟିଛି। ତେବେ ଯାହା ଆମେ ଚିତ୍ର ଦେଖୁଥିଲୁ କି ଯୋଉମାନେ ରୋଗୀ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଆଉ ଏକ ରୁମକୁ। ତେବେ କଣ ସବୁ କ୍ଷୟକ୍ଷତି ହୋଇଛନ୍ତି କିମ୍ବା କଣ ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇପାରିନି, କିନ୍ତୁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ବୋଲି ପ୍ରାଥମିକ ତଦନ୍ତ ଜଣାପଡିଛି।
ଏବେ ନିଆଁ ଲିଭା କାମ ସରିଲାଣି ନା ଏବେ ବି ଚାଲିଛି ଦୀପକ?
ଦେଖନ୍ତୁ, ନିଆଁ ଲିଭା କାମ ଏବେ ଜାରି ରଖିଛି ଅଗ୍ନିଶମ ବିଭାଗ। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳ ଅଛନ୍ତି ଏବଂ ନିଆଁ ଅଗ୍ନିକୁ ବା ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡିଛନ୍ତି। ଯୋଉ ଦମକଳ ବାହିନୀର କର୍ମଚାରୀ ମାନେ ଅଛନ୍ତି ସମସ୍ତେ ନିଆଁ ଲିଭାରେ ଲାଗି ପଡିଛନ୍ତି। ତେଣୁ ଯାହା ଦମକଳ ବାହିନୀ ପକ୍ଷରୁ ସୂଚନା ମିଳିଛି କି ଅଳ୍ପ ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯିବ ଏବଂ କଣ ସବୁ କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ଅନୁଧ୍ୟାନ କରାଯିବ।
ନିହାତି ଭାବେ ଅଳ୍ପ ସମୟ ପରେ ନିଆଁ ଲିଭା ସରିଲା ପରେ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ହସ୍ତଗତ ହେବ। କିନ୍ତୁ ଦୀପକ, ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷ ସାମ୍ନାକୁ ଆସି ନିଜର କିଛି ପ୍ରତିକ୍ରିୟା ରଖିଲେଣି କି ଏବଂ ଫାୟାର ସେଫ୍ଟି ମେଜର ପ୍ରକୃତରେ ହସ୍ପିଟାଲ ଠିକଠାକ ଅଛି ନା ନାହିଁ ସେ ନେଇ କିଛି ସୂଚନା ହସ୍ତଗତ ହେଲାଣି କି ଦୀପକ?
ଦେଖନ୍ତୁ, ତା ତ ତଦନ୍ତର ବିଷୟ, ଯେହେତୁ ଘଟଣାସ୍ଥଳ ଅଗ୍ନିଶମ ବିଭାଗ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଗତ ବର୍ଷ ଜାନୁଆରୀ ମାସରେ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ନେଇ ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ ଏବଂ ଯୋଉ ସବୁ ହସ୍ପିଟାଲରେ ଏନଓସି ନାହିଁ କିମ୍ବା କଣ ସବୁ ତ୍ରୁଟି ରହିଛି ତାକୁ ମଧ୍ୟ ନୋଟିସ କରାଯାଇଥିଲା। ତେଣୁ ଆପୋଲୋ ହସ୍ପିଟାଲରେ କଣ ତ୍ରୁଟି ରହିଥିଲା ତାକୁ ନୋଟିସ ହୋଇଥିଲା ନାହିଁ ତାହା ସ୍ପଷ୍ଟ ହୋଇପାରିନି। ଯେହେତୁ ଘଟଣାସ୍ଥଳରେ ଏବେ ଦମକଳ ବାହିନୀ ଅଛି ଏବଂ ତା ସହିତ ଅଗ୍ନିକୁ କିମ୍ବା ନିଆଁକୁ ମଧ୍ୟ ଆୟତ୍ତ କରିବା ଲାଗି ପଡୁଛନ୍ତି। ତେଣୁ ଆପୋଲୋ ହସ୍ପିଟାଲର ଏନଓସି ଥିଲା କି ନାହିଁ ତାହା ସ୍ପଷ୍ଟ ହୋଇପାରିନି, କିନ୍ତୁ ତାହା ତଦନ୍ତ ପରେ ଜଣାପଡିବ। ଯେହେତୁ ସମସ୍ତେ ନିଆଁ ଲିଭା କାର୍ଯ୍ୟ ମୁତୟନ ଅଛନ୍ତି, ତା ସହିତ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏଯାଏଁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯାହା ଜଣାପଡୁଛି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ବୋଲି ପ୍ରାଥମିକ ତଦନ୍ତ ଜଣାପଡୁଛି। ତେଣୁ ପ୍ରଥମେ ନିଆଁକୁ ଆୟତ୍ତ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ତଦନ୍ତ ମଧ୍ୟ କରିବ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି ପ୍ରାଥମିକତା ବର୍ତ୍ତମାନ ନିଆଁ ଲିଭାଇବା ଏବଂ ନିଆଁ ଲିଭା କାମ ଶେଷ ହେବା ପରେ ପୁରା ଘଟଣାର ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି, ଯାହା ସୂଚନା ରହିଛି ପଞ୍ଚମ ମହଲାରେ ଥିବା ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, କିନ୍ତୁ ପ୍ରକୃତ କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଦୁଇଟି ଦମକଳ ବାହିନୀର ଟିମ୍ ବର୍ତ୍ତମାନ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ଏବେ ବି ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମାପନ ହୋଇପାରି ନାହିଁ। ତେବେ ଯାହା ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ କହିବା କଥା, ଖୁବ୍ ଶୀଘ୍ର ନିଆଁକୁ ନିୟନ୍ତ୍ରଣ କରାଯିବ ଏବଂ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କ୍ଷୟକ୍ଷତି କ'ଣ ହେଇଛି। ତେବେ ହସ୍ପିଟାଲରେ ବର୍ତ୍ତମାନ ପୁରା ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି। ରୋଗୀମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଜାଗାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ତେବେ ଏଠି ଅଗ୍ନି ସୁରକ୍ଷା ବା safety measures, fire safety measures ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ତଦନ୍ତ ପରିସରଭୁକ୍ତ। ନିଆଁ ଲିଭା କାମ ସରିବା ପରେ ସବୁ ଦିଗ ନେଇ ତଦନ୍ତ କରାଯିବ। ପ୍ରକୃତରେ ହସ୍ପିଟାଲରେ ଫାୟାର ସେଫ୍ଟି ମେଜର୍ସ ଠିକ୍ଠାକ୍ ଥିଲା କି ନାହିଁ ଏସବୁ ଦିଗ ନେଇ ତଦନ୍ତ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲର କୌଣସି କର୍ମକର୍ତ୍ତା ବା ହସ୍ପିଟାଲର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।